ଭାରତ ବିପକ୍ଷ ଟି-20 ସିରିଜରେ ହାରି ମଧ୍ୟ ଖୁସି ଅଛନ୍ତି ଆଫଗାନିସ୍ତାନ ଅଧିନାୟକ। କାରଣ ଜାଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଭାରତ ବିପକ୍ଷ ଟି-20 ସିରିଜରେ ଆଫଗାନିସ୍ତାନକୁ 3-0ର ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଆଫଗାନିସ୍ତାନ ହାରିଥିଲେ ମଧ୍ୟ ସେମାନେ ପୁରା ସିରିଜରେ ଭଲ ପ୍ରଦର୍ଶନ କରିଛନ୍ତି। ଦଳର ଅଧିନାୟକ ଇବ୍ରାହିମ ଜାଦ୍ରାନ ମଧ୍ୟ ଏଥିରେ ବେଶ୍ ଖୁସି ଅନୁଭବ କରିଛନ୍ତି। ତେବେ ତୃତୀୟ ଟି-20 ମ୍ୟାଚ୍ରେ ଆଫଗାନିସ୍ତାନ ଭାରତକୁ ଅତି ସହଜରେ ଜିତିବାକୁ ଦେଇନଥିଲା। ପ୍ରଥମେ ମ୍ୟାଚ୍ ଟାଏ ହୋଇଥିଲା ଏବଂ ଏହାପରେ ସୁପର ଓଭର ମଧ୍ୟ ଟାଏ ହୋଇଥିଲା। ଫଳରେ ଦ୍ୱିତୀୟ ସୁପର ଓଭରରେ ଟିମ୍ ଇଣ୍ଡିଆ ଜିତିଯାଇଥିଲା। ତେବେ ଏହି ମ୍ୟାଚ୍ ସମ୍ପର୍କରେ ଆଫଗାନିସ୍ତାନର କ୍ୟାପ୍ଟେନ୍ ଇବ୍ରାହିମ ଜାଦ୍ରାନ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମ୍ୟାଚ୍ ପରେ ଜାଦ୍ରାନ କହିଛନ୍ତି କି, ଆମେ ଆମର ବେଷ୍ଟ ପ୍ରଦର୍ଶନ କରିଛୁ, ଆମେ ଭଲ ଖେଳିଛୁ, କିନ୍ତୁ ସୁପର ଓଭରରେ ହାରିବା ଦୁର୍ଭାଗ୍ୟଜନକ ଥିଲା। ଏହି ସିରିଜରୁ ଆମେ ବହୁତ କିଛି ଶିଖିବାକୁ ପାଇଛୁ ଏବଂ ଆମ ପାଇଁ ବହୁତ ସକାରାତ୍ମକ ଥିଲା ଏହି ସିରିଜ୍। ଏଠାରେ ଆମର ଅଭିଜ୍ଞତା ଟି-20 ବିଶ୍ୱକପ୍ରେ ଉପଯୋଗୀ ହେବ। ଆମର ଖେଳାଳିମାନେ ଗତ ତିନୋଟି ମ୍ୟାଚ୍ରେ ସର୍ବୋତ୍ତମ ପ୍ରଦର୍ଶନ କରିଛନ୍ତି। ଏଥିସହିତ ସେ ଭାରତକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଭାରତକୁ ଯେତେବେଳେ ବି ଆମେ ଖେଳିବାକୁ ଆସୁ, ଆମେ କିଛି ଅଲଗା ପ୍ରକାର ନିଆରା ଅନୁଭବ କରୁ। ଏତେ ଲୋକଙ୍କ ଭିଡ଼ରେ ଆମେ ଆମର ବେଷ୍ଟ ପ୍ରଦର୍ଶନ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।